ଏଇଠି ଦେଖନ୍ତୁ, ପୁରୁଣା ଜମାନାର ଗୋଟେ ଫ୍ୟାନ୍ ଲାଗିଛି। ପୁରୁଣା କଳାକୃତି ଏବଂ ପୁରୁଣା ମିରର ଆପଣ ଦେଖୁଛନ୍ତି ଏଠି। ଏ ହେଉଛି ଢେଙ୍କାନାଳ ରାଜବାଟୀ। ବନ୍ଧୁ, ମୁଁ ବିଶ୍ୱଜିତ, ଆଜି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଆଜି ଆମେ ବୁଲି ଦେଖିବା ଢେଙ୍କାନାଳ ରାଜପ୍ରାସାଦ। ତ ଆସନ୍ତୁ ଯିବା। ଦେଖୁଛନ୍ତି, ଆମେ ଯାଉଛୁ ଢେଙ୍କାନାଳ ରାଜବାଟୀ ନିକଟକୁ, ଯେଉଁ ଆମର ସିଭିଲ କୋର୍ଟ ଢେଙ୍କାନାଳ ପାଖାପାଖି ରହିଛି ଏ ରାଜବାଟୀ। ତ ଯଦି ଆପଣ କୌଣସି ଲ୍ୟାଣ୍ଡମାର୍କ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଲ୍ୟାଣ୍ଡମାର୍କ କହିବାକୁ ଗଲେ ଆମର ଏଠାରେ ଥିବା ମିନି ଷ୍ଟାଡ଼ିୟମ୍ ଏବଂ ଆପଣ ଏଠାରେ ଥିବା ଜିଲ୍ଲା କୋର୍ଟକୁ ଆପଣ ନିର୍ଦ୍ଦିଷ୍ଟ ସ୍ଥାନ ଭାବେ ନିର୍ଦ୍ଧାରଣ କରିକି ଏଠାକୁ ଆସିପାରିବେ। ତ ଏ କୋର୍ଟ ପାଖରୁ ମାତ୍ର 100 ମିଟର ଦୂରତାରେ ରାଜାଙ୍କର ରାଜବାଟୀ। ତ ଆପଣ ଏଠି ଯାହାକୁ ବି ପଚାରିବେ, ସିଏ ଆପଣଙ୍କୁ ଡାଇରେକ୍ସନ୍ ଦେଇଦେବେ ରାଜବାଟୀ କେଉଁଠାରେ ଅଛି। ତ ଆପଣମାନେ ଦେଖୁଥିବେ, ଆମେ ରାଜବାଟୀ ପାଖାପାଖି ହେଇଗଲୁଣି। ଆପଣମାନେ ଦେଖୁଛନ୍ତି, ଆମେ ଏବେ ରାଜବାଟୀ ପାଖରେ ପହଞ୍ଚିଗଲୁଣି। ତ ଇଏ ହେଉଛି ଢେଙ୍କାନାଳ ରାଜବାଟୀ। ତ ଦେଖନ୍ତୁ, ରାଜବାଟୀ ଯିବା ପାଇଁ ଯେଉଁ ମେନ୍ ଗେଟ୍ ରହିଛି, ସବୁବେଳେ ମେନ୍ ଗେଟ୍ଟି ବନ୍ଦ ଥାଏ, କାରଣ ଏଠାରେ ଏ ଯେଉଁ ରାଜାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ଏହାକୁ ବନ୍ଦ ରଖିଛନ୍ତି। କିନ୍ତୁ ଅନ୍ୟ ଏକ ବାଟ ଅଛି ସାଇଡ଼୍ରେ, ତ ଆମେ ଏଇ ସାଇଡ଼୍ ବାଟ ଦେଇକି ଯିବା। ତ ମେନ୍ ଗେଟ୍ରେ ଥିବା ବାମ ପଟକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଦେଇକି ଯାଉଛନ୍ତି। ୱେଲ୍, ଆମେ ଉପର ରାସ୍ତା ଦେଇକି ଏବେ ଆସୁଛୁ। ତ ରାଜବାଟୀର ଦେଖୁଛନ୍ତି ଆପଣ ପ୍ରାଚୀର ଢେଙ୍କାନାଳ ରାଜାଙ୍କର। ରାଜବାଟୀକୁ ଲାଗିକି ଗୋଟେ ସାଇନ୍ସ ପାର୍କ ମଧ୍ୟ ହେଇଛି। ଯଦି ଆପଣ ଆସିବେ, ଏଇ ସାଇନ୍ସ ପାର୍କରୁ ବି ଭ୍ରମଣ କରିକି ଯାଇପାରିବେ। ପହଞ୍ଚିଗଲୁ ଢେଙ୍କାନାଳ ରାଜାଙ୍କର ରାଜପ୍ରାସାଦ ପାଖରେ। ତ ଦେଖିପାରୁଥିବେ, ଏଇ ରାଜପ୍ରାସାଦଟି ହେଉଛି ପାଡ଼ି ଓହଳା ପାହାଡ଼ର ପାଦଦେଶରେ ଏହି ରାଜପ୍ରାସାଦଟି ଅଟେ। ପୁରୁଣା ଜମାନାର ଯେଉଁ ଷ୍ଟ୍ରକ୍ଚର ରହିଛି ଦେଖୁଛନ୍ତି, ଏ ଯେଉଁ ଗାର୍ଡ଼େନ ମାନଙ୍କରେ ଲାଇଟ୍ର ବ୍ୟବସ୍ଥା ରହିଛି, କେତେ ବଢ଼ିଆ ହେଇଛି। ତ ଏଇଠି ଆପଣ ଦେଖୁଥିଲେ ସେ ମେନ୍ ଗେଟ୍, ମେନ୍ ଗେଟ୍ର ଭିତର ପାର୍ଶ୍ୱ। ତ ଚାଲନ୍ତୁ ବୁଲି ଦେଖିବା ମେନ୍ ଗେଟ୍ର ପରିସର କେମିତି ହେଇଛି। ଏହା ଓଡ଼ିଶାର ଏକମାତ୍ର ଦୁର୍ଗ ରାଜବାଟୀ ଅଟେ, ଯାହା ସଂରକ୍ଷିତ କରି ରଖାଯାଇଛି। ଏଠାରୁ ହିଁ ପୂର୍ବତନ ରାଜାମାନେ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖୁଥିଲେ, ଆଉ ତା ସହିତ ଦୁର୍ଗର ସୁରକ୍ଷା ମଧ୍ୟ କରୁଥିଲେ। ତ ଦେଖନ୍ତୁ, କେତେ ଶହ ଶହ ବର୍ଷର ପୁରୁଣା ଏ ଘର, ତଥାପି ଏ ଘରରେ କୌଣସି ବି ଅସୁବିଧା ହେଇନି। ତ ଏ ଘର ମୁଁ ଜାଣିବା ଭିତରେ ଏ ଘରର ଯେଉଁ ବ୍ୟବହାର ହେଇଥାଏ ସିମେଣ୍ଟ, ଯାହା ଚୂନ ଏବଂ ଗୁଡ଼ରେ ପ୍ରସ୍ତୁତ ହେଇଥାଏ ସିମେଣ୍ଟକୁ। ତ ଏଇ ପ୍ରକାର ସିମେଣ୍ଟ ବ୍ୟବହାର କରାଯାଇଥାଏ। ତ ଇଏ ଯେଉଁ ଆମର ଯଦି ଦେଖିବା, ଏହାର କାନ୍ଥର ଚଉଡ଼ା ମିନିମମ୍ ସାଧାରଣ କାନ୍ଥଠାରୁ ଭିନ୍ନ ଅଟେ। ତ ଆମେ ଯିବା ଏବେ ରାଜବାଟୀର ଅନ୍ୟ ଜାଗା ସବୁ ଦେଖିବା ପାଇଁ। ଭିତର ପାର୍ଶ୍ୱରେ ଗୋଟେ ଠାକୁରଙ୍କ ମନ୍ଦିର ମଧ୍ୟ ରହିଛି, ଦେଖୁଛନ୍ତି। ତ କେତେ ସୁନ୍ଦର ଲାଗୁଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ହେଇଛି, ପୁରାତନ ଡିଜାଇନ ରହିଛି ଏ ମନ୍ଦିର। ମନ୍ଦିର ଆଗରେ ଚଉରା ଦେଖନ୍ତୁ, ପୁରାତନ ଯେଉଁ ଶିଳ୍ପୀ କଳା ରହିଛି, କେତେ ସୌନ୍ଦର୍ଯ୍ୟରେ ଭର।
ରଜାଙ୍କର କୋଠରୀ ମାନ ରହିଛି। ତ ଯେହେତୁ ରାଜବାଟୀଟି କଲର୍ କରାଯାଇଛି, କେତେ ସୁନ୍ଦର ଲାଗୁଛି ଷ୍ଟ୍ରକ୍ଚର। ଆପଣମାନେ ନିଜେ ଆସିଲେ ହିଁ ଏ ଜାଗାକୁ ଅନୁଭବ କରିପାରିବେ ପାଖରୁ। ତ ଢେଙ୍କାନାଳ ରଜାଙ୍କର ଏଇ ବିଳାସପୂର୍ଣ୍ଣ ରାଜବାଟୀଟି କେମିତି ହେଇଛି। ଏ ଭିତର ପାର୍ଶ୍ୱକୁ ଯିବା। ରାଜବାଟୀ ଭିତରେ କ'ଣ ରହିଛି ଆମେ ଏବେ ବୁଲି ଦେଖିବା। ତ ଏଇ ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱ ଗଣେଶଙ୍କର ମୂର୍ତ୍ତି ରହିଛି। ତ ଗଣେଶଙ୍କର ମୂର୍ତ୍ତି ରଜା ଏଠୁ ଦର୍ଶନ କରିକି ଯାଇଥାନ୍ତି। ଏହି ରାଜବାଟୀଟିକୁ ନିର୍ମାଣ କରିଥିଲେ ଭଗୀରଥ ମହେନ୍ଦ୍ର ବାହାଦୁର, ଯାହା 1850ରୁ 1860 ମସିହା ପର୍ଯ୍ୟନ୍ତ ନିର୍ମାଣ ଚାଲିଥିଲା। ସିଂହଦ୍ୱାର ଉପରେ ରହିଛି ପ୍ରକୋଷ୍ଠ ଭଳି ସ୍ଥାନ, ଏହାକୁ କୁହାଯାଏ ନହବତଖାନା। ଏଠାରେ ସାହାନାଇ ଏବଂ ଯୋଡ଼ି ପ୍ରଭୃତି ବଜାଇ ରାଜପରିବାରର ସଦସ୍ୟମାନେ ଅତିଥିମାନଙ୍କୁ ସ୍ୱାଗତ ଜଣାଉଥିଲେ। କେତେ ସୁନ୍ଦର ଭାବରେ କଲର୍ କରାଯାଇଛି। ତ ଯଦି ଆପଣ ଦେଖିବେ ପୁରୁଣା ରାଜବାଟୀ ଯେଉଁ ଓଡ଼ିଶାରେ ଯାହା ବି ଅଛି, ପ୍ରତ୍ୟେକ ଜିଲ୍ଲାରେ ତ ଅଛି ରାଜବାଟୀ, କିନ୍ତୁ ଏଠାରେ ଯେଉଁ କଲର୍ ଦିଆଯାଇଛି, ଯେଉଁ ରଙ୍ଗ ଦିଆଯାଇଛି ଏବଂ ରାଜବାଟୀକୁ ଯେମିତି ରକ୍ଷଣାବେକ୍ଷଣ କରାଯାଇଛି, ଏହା ଗୋଟେ ପ୍ରତ୍ୟେକ ରାଜବାଟୀ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରେ। କାହିଁକିନା ଇଏ ହେଉଛି ଆମର ଐତିହାସିକ କୀର୍ତ୍ତିରାଜି, ଏହାକୁ ବଞ୍ଚେଇ ରଖିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଏଇଠି ଦେଖନ୍ତୁ ଗୋଟେ ପୁରାତନ ମନ୍ଦିରର କବାଟ ରହିଛି। ତ ଏ ମନ୍ଦିରର ଯେଉଁ କବାଟ କେତେ ସୁନ୍ଦର ଭାବରେ ଏହାର ଗଠନ କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି ଏ କବାଟଟି। ତ ଏବେ ଆମେ ଅନ୍ୟ ଜାଗା ସବୁ ବୁଲି ଦେଖିବା। ଦେଖନ୍ତୁ, ଏଠାରେ ଗୋଟେ ହାତୀର ମୁଣ୍ଡର ଆକୃତି କରାଯାଇଛି। ତ କେତେ ସୁନ୍ଦର ରହିଛି ପୁରାତନ କାଳର କଳାକୃତି, ଆଉ ସେତେବେଳକାର ଯେଉଁ କାରୁକାର୍ଯ୍ୟ ଯେଉଁ ରହିଛି, କେତେ ଭଲ ଭାବରେ ଏହାକୁ ଚିତ୍ରକାରମାନେ ଚିତ୍ରର ରୂପ ଦେଇଛନ୍ତି ଏବଂ ଘରର ଡିଜାଇନ୍ କରିଛନ୍ତି। ତ ଆମେ ଏବେ ରଜା ଘରର ଭିତର ପାର୍ଶ୍ୱ ଟିକେ ବୁଲି ଦେଖିବା। କେତେ ସୁନ୍ଦର ଲାଗୁଛି ଏ ଜାଗା, ଆପଣମାନେ ନିଜେ ହିଁ ଆସିଲେ ଏହାକୁ ଅନୁଭବ କରିପାରିବେ। ବହୁତ ସୁନ୍ଦର ଭାବରେ ବନାଯାଉଛି। ପ୍ରତ୍ୟେକ ବର୍ଷ ଏହାର ମରାମତି କାର୍ଯ୍ୟ ରହିତ କରାଯାଇଥାଏ। କିନ୍ତୁ ଏଠି ଆଉ ଗୋଟେ ବିଶେଷତ୍ୱ ହେଉଛି, ଯେଉଁମାନେ ରାଜବାଟୀକି ଆସୁଛନ୍ତି, ଏଠି ରହିବାର ବି ବ୍ୟବସ୍ଥା ରହିଛି। ଯେଉଁମାନେ ଏ ରାଜବାଟୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ 20ଟି ପ୍ରକୋଷ୍ଠ ରହିଛି, ସଂରକ୍ଷିତ ରହିଛି ସାଧାରଣ ଲୋକମାନଙ୍କ ପାଇଁ। ଏଟା ରହିବା ପାଇଁ ବି ବ୍ୟବସ୍ଥା ରହିଛି, ଆପଣମାନେ ଦେଖୁଥିବେ। ଆପଣଙ୍କୁ ଗୋଟେ କଥା କହି ରଖେ, ଏବେ ତତ୍କାଳୀନ ରାଜା ବ୍ରିଗେଡ଼ିୟର କାମାକ୍ଷା ପ୍ରସାଦ ସିଂଦେବ ତ ଏଇ ଯେଉଁ ଆମର ରାଜବାଟୀର ରକ୍ଷଣାବେକ୍ଷଣ କରୁଛନ୍ତି। ଏହା ଗୋଟେ ସ୍ୱାଗତ ଯୋଗ୍ୟ କଥା ଅଟେ। ତ ଏଠାରେ ଆପଣ ନଜର କଲେ ଜାଣିପାରିବେ, ଏଠାରେ ଅନେକ ଛୋଟ ବଡ଼ କୋଠରୀ ମଧ୍ୟ ରହିଛି। ଯଦି ଆମେ ଏହାର ଆକଳନ କରିବା, ଏ ରାଜବାଟୀର କୋଠରୀକୁ 100 କୋଠରୀଠୁ ଅଧିକା ହେବ, ଯେଉଁ ପୁରାତନ ରାଜାମାନେ ଏଠାରେ ରହୁଥିଲେ। ତ ଇଏ ହେଉଛି ତାର ଷ୍ଟ୍ରକ୍ଚର, କେତେ ସୁନ୍ଦର ଲାଗୁଛି, ଆପଣମାନେ ହିଁ ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବେ ତିଆରି ଚାଲିଛି। ତ ଏହାର ମରାମତି କାର୍ଯ୍ୟ ମଧ୍ୟ ଚାଲିଛି। ଯେହେତୁ ଇଏ ଶହ ଶହ ବର୍ଷର ପୁରୁଣା ରାଜବାଟୀ ଅଟେ, କିନ୍ତୁ ଏହାକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଏହାକୁ ବନେଇକି ଏହାର ରକ୍ଷଣାବେକ୍ଷଣ କରିକି ତ ଏ ରାଜବାଟୀକୁ ଠିକ୍ ଭାବରେ ସଂଗୃହୀତ କରାଯାଉଛି। ତ ଏଇଠି ଆପଣ ଦେଖନ୍ତୁ, ଉପରକୁ ଗୋଟେ ସିଡ଼ି ଭଳି ପଡ଼ିଛି, ଯେଉଁ ସିଡ଼ିଟି ଉପର ମହଲା ପାଇଁ, ଉପର ମହଲା ଯେମିତି ଗୋଟେ ଆଟୁ ଘର କହନ୍ତି ତ ପୁରୁଣା ଜମାନାର, ତ ସେମିତି ଅଛି ଉପରକୁ ଯିବା ପାଇଁ ରାସ୍ତା। ତ ଇଏ ହେଉଛି ସେ ଜାଗା। ତ ଆପଣ ଦେଖୁଛନ୍ତି ତାର ନଜାରା। ତ ଏବେ ଆମେ ପୁଣି ପହଞ୍ଚି ଯାଇଛୁ ରାଜବାଟୀର ବଗିଚା ନିକଟରେ। ତ ଏଇ ବଗିଚା କେବଳ ସୁନ୍ଦରତା ଦୃଷ୍ଟିକୋଣରୁ ନୁହେଁ, ଏହାକୁ ଭଲ ଭାବରେ ମନମୁଗ୍ଧ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ଲାଇଟ୍ ରହିଛି। ପୁରୁଣା ଜମାନାର ଯେତକ ବି ଜିନିଷ ରହିଛି, ତାକୁ ଠିକ୍ ଭାବରେ ଭଲ ଭାବରେ ସଂଗୃହୀତ କରାଯାଇଛି। ତ ଏଇଠି ଦେଖନ୍ତୁ, ସେ ଯେଉଁ ଗାର୍ଡ଼େନଟି କହୁଛି, ଏହାର ସୁନ୍ଦରତା ପରିପ୍ରକାଶ କରୁଛି। ଇଏ ରାଜବାଟୀର ଚତୁଃପାର୍ଶ୍ୱକୁ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଗୋଟେ ଟ୍ରାଡ଼ିସନାଲ୍ ଗୋଟେ ଘରର ଗୋଟେ ଅନୁଭୂତି ଆପଣଙ୍କୁ ଦେବ। ଆପଣ ଏଠାକୁ ଆସିଲେ ହିଁ ଜାଣିପାରିବେ କେତେ ବଡ଼ ବଡ଼ ପ୍ରାଚୀର
ନିର୍ମାଣ କରାଯାଇଛି ଦୁଇ ମହଲା ବିଶିଷ୍ଟ ଏ ରାଜବାଟୀ। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାବରେ ରୂପରେଖ ଦିଆଯାଇଛି, ଆପଣମାନେ ନିଜେ ହିଁ ଆସିଲେ ଏଠାକୁ ଜାଣିପାରିବେ। ପ୍ରକୃତିର ଶୋଭାରାଜି ଏଠାରେ ପ୍ରସ୍ଫୁଟିତ ହୋଇଛି ଏ ରାଜବାଟୀ ପ୍ରାସାଦ ନିକଟରେ। ତ ଏଇଠି ଦେଖନ୍ତୁ, ଯେଉଁ ପୁରୁଣା ଜମାନାର ଯେଉଁ ଘରର ଡିଜାଇନ୍ ଟିକେ ଅଲଗା ପ୍ରକାର ହେଇଥାଏ। ଆମେ କାହିଁକିନା ଛାତମାନଙ୍କରେ ରଡ଼୍ ଦେଇଥାନ୍ତି ଭିତର ପଟରେ, କିନ୍ତୁ ୟାଙ୍କର ଯେଉଁ ଭିତର ପଟର ଲୁହା ଯେଉଁ ଆମର ଦେଖୁଛନ୍ତି ଲୁହା ଖୁଣ୍ଟି, ତ ସେଇ ପ୍ରକାର ଡିଜାଇନ୍ କରାଯାଇଛି ଉପର ପାର୍ଶ୍ୱ। ଏବେ ଆମେ ବାହାରକୁ ଚାଲି ଆସିଲୁ। ଆପଣ ବାହାର ପାର୍ଶ୍ୱ ଦେଖୁଛନ୍ତି। ତ ବାହାର ପାର୍ଶ୍ୱରେ ଆଉ ଗୋଟେ କୋଠା ରହିଛି, ଯେଉଁ କୋଠାଟି ପ୍ରାୟ ଭଗ୍ନସ୍ତୂପରେ ପରିଣତ ହେଇଯାଇଛି। ତ ଏଟାରେ ଟିକେ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଇନାହିଁ। ତ ଆପଣ ଏ ଘରରେ ଯଦି ରକ୍ଷଣାବେକ୍ଷଣ କରାଯାଏ, ତାହେଲେ ବି ଆହୁରି ସୁନ୍ଦର ଲାଗିବ। କିନ୍ତୁ ଏଇଟା ଭଗ୍ନସ୍ତୂପ ରୂପରେ ପରିଣତ ହେଇଯାଇଛି। ମୁଖ୍ୟ ରାଜବାଟୀଟି ଭଲ ଭାବରେ ସଜାଯାଇଛି ଏବଂ ବହୁତ ସୁନ୍ଦର ହେଇଛି ଏ ଢେଙ୍କାନାଳ ରାଜବାଟୀଟି। ତ ଆପଣ ଦେଖୁଛନ୍ତି ତ ଏ ରାଜବାଟୀର ନଜାରା କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ କୋଠରୀ ରହିଛି। ଆପଣ ନିଜେ ଆସିଲେ ଏହାକୁ ଦେଖିପାରିବେ, ଅନୁଭବ କରିପାରିବେ। ବହୁତ ବଢ଼ିଆ ରହିଛି ଏ ଘର। ତ ଏଇ ପାର୍ଶ୍ୱରେ ରହିଛି ଗୋଟେ ପୁରୁଣା ଜମାନାରେ ଯେଉଁଟା ଆପଣମାନେ ସଂରକ୍ଷିତ କରିକି ରଖାଯାଇଛି। ତ ଏଇ ପୁରୁଣା କାର୍ ଆପଣମାନେ ଯେଉଁ ଟିଭି ଫିଲ୍ମରେ ଦେଖିଥିବେ, ତ ଏହା ତ ବହୁତ କମ୍ ଏବେ ଦେଖିବାକୁ ମିଳୁଛି, କାହିଁକିନା ବୋଧେ ଆପଣ ଗୋଟେ 10,000 କାର୍ ଭିତରେ ଏଇଭଳି ପୁରୁଣା କାର୍ କଦବା କ୍ୱଚିତ କାହା ଘରେ ଥାଇପାରେ। ତ ଏଇଭଳି କାର୍ ଦେଖିବା ଗୋଟେ ବିରଳ ଜିନିଷ। ତ ରଜାମାନେ ଏହାକୁ ବ୍ୟବହାର କରୁଥିଲେ ଏଇ ପୁରୁଣା ଜମାନାର କାର୍ଟିକୁ। ତ ଏହାର ମରାମତି କରାଯାଇନି ଯେହେତୁ, କିନ୍ତୁ ରଖାଯାଇଛି। ହୁଏତ ୟାକୁ ଆଗ ପର ମୁହୂର୍ତ୍ତରେ ରଜା ଏହାକୁ ଏହାର ଗାଡ଼ିଟାକୁ ମରାମତି କରି ଏହାକୁ ବ୍ୟବହାର କରିପାରନ୍ତି, ସେଥିପାଇଁ ରଖାଯାଇଛି। ତ କେତେ ସୁନ୍ଦର ଲାଗୁଛି କାର୍। ଆପଣ ଫିଲ୍ମ ମାନଙ୍କରେ ହିଁ ଦେଖିଥିବେ, ଇଂରେଜ ଅମଳରେ ଏ କାର୍ ଅଟେ। ଯେତେବେଳେ ଇଂରେଜମାନେ ଥିଲେ, ତ ସେତେବେଳେ ଏ ପ୍ରକାର କାର୍ ମଧ୍ୟ ସେମାନେ ବି ବ୍ୟବହାର କରୁଥିଲେ। ତ ଏ ପୁରୁଣା ଜମାନାର କାର୍ କେତେ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ରହିଛି ଏ କାର୍ର ଡିଜାଇନ୍। ଏହା ହେଉଛି ସେଇ କାର୍।
ତାଙ୍କର ରାଜବାଟୀ। ତ ରାଜବାଟୀଟି ଆପଣଙ୍କୁ କେମିତି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।